କୋଭିଡ ଭ୍ୟାକ୍ସିନକୁ ନେଇ ଅନ୍ତର୍ଜାତୀୟ ଖବରକାଗଜରେ ପ୍ରକାଶ ପାଇଥିବା ରିପୋର୍ଟ ଯଦି ସତ ହୁଏ, ତେବେ ଏହା ସମସ୍ତଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିର ଖବର। ବ୍ରିଟେନର ଏକ ଟାବ୍ଲଏଡ୍ ଖବରକାଗଜ ଦି ସନ୍ ରିପୋର୍ଟ ପ୍ରକାଶ କରିଛି ଯେ ଲଣ୍ଡନର ଏକ ହସ୍ପିଟାଲକୁ ଭ୍ୟାକ୍ସିନ୍ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରଏଟର୍ସ ମଧ୍ୟ ଦି ସନ୍ର ରିପୋର୍ଟକୁ ଆଧାର କରି କହିଛି, ଲଣ୍ଡନର ଏହି ହସ୍ପିଟାଲକୁ ନଭେମ୍ବର 2ରୁ ଆରମ୍ଭ ହେଉଥିବା ସପ୍ତାହରେ ଭ୍ୟାକ୍ସିନ୍ ଦିଆଯିବ ବୋଲି କୁହାଯାଇଛି। କିନ୍ତୁ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପକ୍ଷରୁ ଏ ସମ୍ପର୍କରେ କିଛି କୁହାଯାଇ ନାହିଁ। ସେପଟେ ନ୍ୟୁଜିଲାଣ୍ଡର ଏକ ପ୍ରତିଷ୍ଠିତ ଖବରକାଗଜ ନ୍ୟୁଜିଲାଣ୍ଡ ହେରାଲ୍ଡକୁ ସାକ୍ଷାତକାର ଦେଇ ଅକ୍ସଫୋର୍ଡର ପ୍ରୋଜେକ୍ଟ ମୁଖ୍ୟ କହିଛନ୍ତି, ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ପକ୍ଷରୁ ଶହ ଶହ କୋଟି ଡୋଜ୍ ପ୍ରସ୍ତୁତ ହୋଇସାରିଛି। ଦେଖନ୍ତୁ ରିପୋର୍ଟ।
ବ୍ରିଟେନର ଏକ ପ୍ରତିଷ୍ଠିତ ଓ ଲୋକପ୍ରିୟ ଖବରକାଗଜ ଦି ସନ୍ରେ ପ୍ରକାଶ ପାଇଥିବା ଏହି ଖବରକୁ ବିଶ୍ୱର ଅନେକ ଗଣମାଧ୍ୟମ ରିପୋର୍ଟ କରିଛନ୍ତି। ଦି ସନ୍ ରିପୋର୍ଟରେ କହିଛି, ଲଣ୍ଡନର ଏକ ପ୍ରତିଷ୍ଠିତ ହସ୍ପିଟାଲର ଟ୍ରଷ୍ଟକୁ କୋଭିଡ ଭ୍ୟାକ୍ସିନ୍ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଆଷ୍ଟ୍ରାଜେନିକା ସହ ମିଶି ଅକ୍ସଫୋର୍ଡ ୟୁନିଭର୍ସିଟି ପକ୍ଷରୁ ପ୍ରସ୍ତୁତ କରାଯାଉଥିବା କୋଭିସିଲ୍ଡ ଟିକା ଏହି ହସ୍ପିଟାଲକୁ ମିଳିବ ବୋଲି ଖବରକାଗଜ ପ୍ରକାଶ କରିଛି। ନଭେମ୍ବର 2 ତାରିଖରେ, ଅର୍ଥାତ୍ ଆଉ 5 ଦିନ ପରେ ଲଣ୍ଡନର ହସ୍ପିଟାଲକୁ ଟିକା ମିଳିଯିବ ବୋଲି ରିପୋର୍ଟ ପ୍ରକାଶ ପାଇଛି।
ଅନ୍ତର୍ଜାତୀୟ ନ୍ୟୁଜ୍ ଏଜେନ୍ସି ରଏଟର୍ସ ମଧ୍ୟ ଦି ସନ୍ ଖବରକାଗଜକୁ କୋଟ୍ କରି ରିପୋର୍ଟ ପ୍ରକାଶ କରିଛି। ରଏଟର୍ସ ମଧ୍ୟ କହିଛି ଯେ ଆସନ୍ତା 2 ତାରିଖରୁ ଆରମ୍ଭ ହେଉଥିବା ସପ୍ତାହରେ ଲଣ୍ଡନର ସେହି ହସ୍ପିଟାଲକୁ ଭ୍ୟାକ୍ସିନ୍ ଦିଆଯିବ।
ସେପଟେ ଅକ୍ସଫୋର୍ଡ ୟୁନିଭର୍ସିଟିର ଟିକା ପ୍ରସ୍ତୁତ କରୁଥିବା ପ୍ରୋଜେକ୍ଟର ଜଣେ ପ୍ରମୁଖ ବିଶେଷଜ୍ଞ ଏଡ୍ରିଆନ୍ ହିଲ୍ ନ୍ୟୁଜିଲାଣ୍ଡ ହେରାଲ୍ଡ ନାମକ ଏକ ପ୍ରତିଷ୍ଠିତ ଖବରକାଗଜକୁ ସାକ୍ଷାତକାର ଦେଇ କହିଛନ୍ତି ଯେ ଖ୍ରୀଷ୍ଟମାସ ପୂର୍ବରୁ ଟିକାକରଣ କରିବା ଅସମ୍ଭବ ନୁହେଁ। ସେ କହିଛନ୍ତି, ଶହ ଶହ କୋଟି ଡୋଜ୍ ପ୍ରସ୍ତୁତ ହୋଇ ରହିଛି। ଦୁଇଟି ପର୍ଯ୍ୟାୟରେ ଅକ୍ସଫୋର୍ଡ ଟିକା କୋଭିସିଲ୍ଡର ପରୀକ୍ଷଣ କରାଯାଇଥିଲା। ଏଥିରୁ ବେଶ୍ ଭଲ ଫଳାଫଳ ବି ମିଳିଥିଲା। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର ଏହି ଟିକା ପ୍ରୋଜେକ୍ଟରେ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ମଧ୍ୟ ଭାଗିଦାର ଅଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାବେ ସାରା ବିଶ୍ୱରେ ଜଣାଶୁଣା। ତେଣୁ ଯଦି କୋଭିସିଲ୍ଡ ଟିକା ଶୀଘ୍ର ଆସିଯାଏ, ତେବେ ଭାରତରେ ମଧ୍ୟ ବିଶେଷ ବିଳମ୍ବ ହେବ ନାହିଁ ବୋଲି ଅନୁମାନ କରାଯାଉଛି। Bureau report, Kanak news.